ତ ରୋହିତ ଶର୍ମା, ବିରାଟ କୋହଲିଙ୍କର ଘାତକ କ୍ୟାଚ୍ ଆଉ ଫିଲ୍ଡିଂ ଆଗରେ ଆଜି ଅଷ୍ଟ୍ରେଲିଆ ମୁଣ୍ଡ ନୁଆଇଛି ଆଉ ହାରିଯାଇଛି ଅଷ୍ଟ୍ରେଲିଆ ତୃତୀୟ ଓଡିଆଇ। ତ ମୁସ୍କିଲ କ୍ୟାଚ୍ ଆଉ ଫିଲ୍ଡିଂ ଆସିଥିଲା ଏ ମ୍ୟାଚ୍ରେ, ଯାହାକି ବିରାଟ, ରୋହିତ ଆଉ ଶ୍ରେୟସ ଅୟର କରି ଦେଖାଇଥିଲେ। ତ ଗେମ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ ଏକାଦମରେ ରୋହିତ ଶର୍ମା, ବିରାଟ କୋହଲି ଆଉ ଶ୍ରେୟସ ଅୟର। ଏଣିକି ଲାଗୁଥିଲା ଯେମିତି ନକଆଉଟ୍ ମ୍ୟାଚ୍ ଚାଲିଛି। ଏଣିକି ବିରାଟଙ୍କ କ୍ୟାଚ୍ ହେଉ କି ତା ରୋହିତ ଶର୍ମାଙ୍କର ଫିଲ୍ଡିଂ ହେଉ କି ଶ୍ରେୟସ ଅୟରଙ୍କର କ୍ୟାଚ୍ ହେଉ, କୋଚ୍ ଗମ୍ଭୀର ବି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆରମ୍ଭରୁ ଅଷ୍ଟ୍ରେଲିଆ ପ୍ରଥମେ ଆଜି ଟସ୍ ଜିତିଲା ଆଉ ଆଜି ଭାରତ ପ୍ରଥମ ଥର ବୋଲିଂ କରିବାକୁ ମୌକା ମିଳିଲା ଏଇ ଓଡିଆଇ ସିରିଜ୍ରେ। ଏଣିକି ମହମ୍ମଦ ସିରାଜ ଆରମ୍ଭରୁ ଭଲ ବୋଲିଂ କଲେ। ଏଣିକି ତାଙ୍କୁ ସୁଇଙ୍ଗ ବି ମିଳୁଥିଲା ଆଉ ବାଉନ୍ସ ବି। ଏଣିକି ଓପେନର ମିଚେଲ ମାର୍ସକୁ ରୋକି ଦେଇଥିଲେ ଆରମ୍ଭରୁ ମହମ୍ମଦ ସିରାଜ। ମହମ୍ମଦ ସିରାଜଙ୍କ ବଲ୍ ଖେଳିବା ମୁସ୍କିଲ ହେଉଥିଲା ମିଚେଲ ମାର୍ସକୁ। ଏଣିକି ମାତ୍ର 3 ଓଭରରେ 3 ରନ୍ ଆସିଥିଲା ଅଷ୍ଟ୍ରେଲିଆର। ଏବେ ଟ୍ରାଭିସ୍ ହେଡ୍ ହାଉଲେ ହାଉଲେ ମାରିବା ଆରମ୍ଭ କରିଥିଲେ, କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣା ଆସିକି ଆହୁରି ମୋମେଣ୍ଟମ୍ ଦେଇଦେଲେ ଅଷ୍ଟ୍ରେଲିଆକୁ। କାରଣ ନିଜ ପ୍ରଥମ ଓଭରରେ ଛକା ଖାଇଗଲେ ମିଚେଲ ମାର୍ସ ଠାରୁ ପ୍ରସିଦ୍ଧ କ୍ରିଷ୍ଣା। ଏଣିକି ମିଚେଲ ମାର୍ସ ନିଜର ଦମ୍ ଦେଖାଇବା ଆରମ୍ଭ କଲେ ଆଉ ତାପରେ ଟ୍ରାଭିସ୍ ହେଡ୍ ବି ଚୌକା ଲଗାଇଦେଲେ ପ୍ରସିଦ୍ଧ କ୍ରିଷ୍ଣାକୁ। ଲାଗୁଥିଲା ଯେମିତି ଗେମ୍ ବହୁତ ଦୂରକୁ ପଳାଇବ ଭାରତଠାରୁ। ଏବେ ଅଷ୍ଟ୍ରେଲିଆ 42 ରନ୍ରେ ପହଞ୍ଚାଇଥିଲା 7 ଓଭରରେ। ମହମ୍ମଦ ସିରାଜ ଆସିଲେ ଆଉ ସେଟଅପ୍ କଲେ କେମିତି ଟ୍ରାଭିସ୍ ହେଡ୍କୁ ଆଉଟ୍ କରିହେବ। ଏଣିକି ମହମ୍ମଦ ସିରାଜ ଆସିକି ପ୍ରଥମେ ଆଉଟସାଇଡ୍ ଅଫ୍ ବୋଲିଂ କଲେ ଟ୍ରାଭିସ୍ ହେଡ୍କୁ, କିନ୍ତୁ ସେଇଥିରେ ଚୌକା ଖାଇଲେ। କିନ୍ତୁ ଦ୍ୱିତୀୟ ବଲ୍ରେ ସିଧା ହାତ ଖୋଲିକି ରଖିଦେଲେ ଟ୍ରାଭିସ୍ ହେଡ୍କୁ ଆଉ ସିଧା ଷ୍ଟମ୍ପ ଲାଇନ୍ରେ ବୋଲିଂ କଲେ। ଆଉ ଏମିତି ବଡି ଲାଇନ୍ରେ ବଲ୍ ଆସିଲା ଯେ ଟ୍ରାଭିସ୍ ହେଡ୍ ପୁରା ବାନ୍ଧି ହେଇଗଲେ। ଏଣିକି ଜୋରସେ ଗୋଟେ ସଟ୍ ଖେଳିବାକୁ ଗଲେ ଟ୍ରାଭିସ୍ ହେଡ୍ ଆଉ ବାନ୍ଧି ହେଇକି କ୍ୟାଚ୍ ଦେଇ ବସେଇଲେ ଅକ୍ଷର ପଟେଲ ହାତରେ। ଭାରତକୁ ମିଳିଲା ପ୍ରଥମ ୱିକେଟ୍। ଟ୍ରାଭିସ୍ ହେଡ୍ 29 ରନ୍ରେ ଆଉଟ୍ ହେଲେ। ଏବେ ସ୍ପିନରମାନଙ୍କୁ ଲଗାଇଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଏଣିକି ପ୍ରଥମେ ଅକ୍ଷର ପଟେଲ ଆସିଲେ ବୋଲିଂ କରିବା ପାଇଁ ଆଉ ମିଚେଲ ମାର୍ସକୁ ବୋଲ୍ଡ କରିଦେଲେ 41 ରନ୍ରେ। ଏଣିକି ଅଷ୍ଟ୍ରେଲିଆ 88 ରନ୍ରେ ନିଜର ଦୁଇଟା ୱିକେଟ୍ ହରାଇଲା। ଅଷ୍ଟ୍ରେଲିଆ 124 ରନ୍ରେ ପହଞ୍ଚି ଯାଇଥିଲା, କିନ୍ତୁ ସେହି ସମୟରେ ଆସିଲା ବିରାଟ କୋହଲିଙ୍କର ଗୋଟେ ବିରାଟ କ୍ୟାଚ୍ ୱାସିଂଟନ ସୁନ୍ଦର ଓଭରରେ। ଏଣିକି ମାଥ୍ୟୁ ସର୍ଟ ଥିଲେ ବ୍ୟାଟ୍ସମ୍ୟାନ୍। ମାଥ୍ୟୁ ସର୍ଟ ଗୋଟେ ତାଗଡ଼ା ସଟ୍ ଖେଳିଲେ ଆଉ ମିଡ୍ ୱିକେଟ୍ ଆଡ଼େ ବିରାଟଙ୍କ ପାଖରେ ଗଲା କ୍ୟାଚ୍। ଏଣିକି ସମୟ ବି ନଥିଲା ଏ କ୍ୟାଚ୍ ଧରିବା ପାଇଁ। ବିରାଟ ସିଧା ବସିକି ନିଜ ମୁହଁ ସାମ୍ନାରେ ଏ କ୍ୟାଚ୍ଟି ଧରିଲେ। ସମ୍ପୂର୍ଣ୍ଣ ହେଲା ଏଇ କ୍ୟାଚ୍। ବିରାଟ କୋହଲି ଓଡିଆଇରେ ସମ୍ପୂର୍ଣ୍ଣ କରିଲେ ନିଜର ସବୁଠୁ ବେଶୀ କ୍ୟାଚ୍। ଏଣିକି 164 କ୍ୟାଚ୍ ଅଛି ବିରାଟଙ୍କ ନାମରେ। ବିରାଟ ହେଉଛନ୍ତି ଭାରତ ପାଇଁ ସବୁଠୁ ବେଷ୍ଟ ଫିଲ୍ଡର ଆଉ ସବୁଠୁ ଅଧିକା କ୍ୟାଚ୍ ଧରିଲା ବାଲା ଖେଳାଳି। ଏଣିକି କ୍ୟାଚ୍ଟି ଏତେ ବିଜୁଳି ଗତିରେ ଯାଇଥିଲା ଯେ ବଲ୍ ଧରିବା ମୁସ୍କିଲ ଥିଲା କୌଣସି ଫିଲ୍ଡର ପାଇଁ, କିନ୍ତୁ ବିରାଟ କୋହଲି ଧରି ପକାଇଲେ। ଏଣିକି ଯେତେବେଳେ ବଲ୍ ବ୍ୟାଟ୍ରେ ବାଜିବା ପୂର୍ବରୁ ଗତି ଥିଲା ଏଣିକି 74 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ବ୍ୟାଟ୍ରେ ବାଜିଲା ପରେ ଗତି ବଢ଼ିଗଲା, ବଲ୍ର ସ୍ପିଡ୍ ହେଇଗଲା 123 କିଲୋମିଟର ପ୍ରତି ଘଣ୍ଟା। ଏଣିକି ଏତିକି ସ୍ପିଡ଼ରେ ଗତି କରୁଥିଲା ବଲ୍, ଏ କ୍ୟାଚ୍ଟି ଧରିବା ବହୁତ ହି ମୁସ୍କିଲ ଥିଲା। ଏଣିକି ମାନେ ଭାବିପାରୁଥିବେ, ରିଆକ୍ସନ୍ ଟାଇମ୍ ମାତ୍ର ଥିଲା 0.67 ସେକେଣ୍ଡ। ବିଜୁଳି ଗତିରେ ଯାଉଥିଲା ବଲ୍, କିନ୍ତୁ ବିରାଟ କୋହଲି ଜାବଡ଼ି ଆଣିଲେ ଏଇ ବଲ୍ଟିକୁ ଆଉ କ୍ୟାଚ୍ଟିକୁ ସମ୍ପୂର୍ଣ୍ଣ କଲେ। ବିରାଟ ଏମିତି ଘାତକ ଫିଲ୍ଡିଂ କରୁଥିଲେ ମାନେ ରୋହିତ କେମିତି ପଛରେ ଥାନ୍ତେ? ସେ ମଧ୍ୟ ପଡ଼ିଆରେ ବଲ୍ଟିକୁ ଯିବାକୁ ଦେଉନଥିଲେ ନିଜ ହାତରୁ। ଏଣିକି ଭଲ ଡାଇଭ୍ ମଧ୍ୟ ମାରୁଥିଲେ ରୋହିତ ଶର୍ମା ଏଣିକି ବଲ୍ ରୋକିବା ପାଇଁ। ଏହି ସମୟରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଟିକେ ସମୟ ପାଇଁ ବାହାରକୁ ଯାଇଥିଲେ। ଗିଲ୍ ଜାଗାରେ ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଅୟର ଫିଲ୍ଡ ସମ୍ଭାଳୁଥିଲେ। ଏଣି ଗିଲ୍ ଜାଗାରେ ୟଶସ୍ୱୀ ଜୟସ୍ୱାଲ ଆସିଥିଲେ ଫିଲ୍ଡରେ। ଏହି ସମୟରେ ଶ୍ରେୟସ ଅୟର ବୋଲିଂ ଦେଲେ କୁଲଦୀପ ଯାଦବକୁ ଆଉ କୁଲଦୀପ ଯାଦବ ଓଭରରେ ଗୋଟେ କ୍ୟାଚ୍ ଆସିଥିଲା ଆଲେକ୍ସ କାରିର, କିନ୍ତୁ ଗୋଟେ ବଢ଼ିଆ କ୍ୟାଚ୍ ମିସ୍ କରିଦେଲେ ପ୍ରସିଦ୍ଧ କ୍ରିଷ୍ଣା ଆଲେକ୍ସ କାରିର। ଏଣିକି ଶ୍ରେୟସ ଅୟର ବହୁତ ନିରାଶ ଥିଲେ ଏ କ୍ୟାଚ୍ ଛାଡ଼ିବାରୁ, କାରଣ ଏ ପାର୍ଟନରସିପ୍ ସୃଷ୍ଟି ହେବା ଆରମ୍ଭ ହୋଇଥିଲା ଆଲେକ୍ସ କାରି ଆଉ ରେନସୋ ଭିତରେ। ଅଷ୍ଟ୍ରେଲିଆ 182 ରନ୍ରେ ପହଞ୍ଚିଗଲା 3 ୱିକେଟ୍ ହରାଇ 33 ଓଭରରେ। କିନ୍ତୁ ଏଇଠି ଶ୍ରେୟସ ଅୟର ଗୋଟେ ବଡ଼ କାରନାମା କରି ଦେଖାଇଥିଲେ। ଏଣିକି ନିଜ ଜୀବନକୁ ବାଜିରେ ଲଗାଇ ଶ୍ରେୟସ ଅୟର ଗୋଟେ କ୍ୟାଚ୍ ଧରିଲେ। ଆଲେକ୍ସ କାରି ହାୱାରେ ଗୋଟେ ସଟ୍ ଖେଳିଲେ ହର୍ଷିତ ରାଣା ଓଭରରେ ଆଉ ଶ୍ରେୟସ ଅୟର ପଛକୁ ଗୋଟେ ଲମ୍ବା ଦୌଡ଼ ଲଗାଇଲେ। ଏଣିକି ଲମ୍ବା ଡାଇଭ୍ ମାରିକି କ୍ୟାଚ୍ ଧରିଲେ ଶ୍ରେୟସ ଅୟର। ଏଣିକି ଭୟାନକ କ୍ୟାଚ୍ ନେବା ପାଇଁ ଶ୍ରେୟସ ଅୟରଙ୍କ ଏଣିକି ପେଟ ତଳେ ମାଡ଼ ହେଇଗଲା ଦର୍ଜରେ। ତାପରେ ଉବୁଟୁବୁ ହେଲେ ଶ୍ରେୟସ, କାରଣ ପଛୁଆ ଦୌଡ଼ିକି କ୍ୟାଚ୍ ଧରିବା ଏତେ ସମ୍ଭବ ନୁହେଁ। ଏଣିକି 12.75 ମିଟରର ପଛୁଆ ଦୌଡ଼ ଲଗାଇଲେ ଶ୍ରେୟସ, ତାପରେ ଯାଇକି କ୍ୟାଚ୍ଟି ସମ୍ପୂର୍ଣ୍ଣ କଲେ। ଏ ମୁସ୍କିଲ କ୍ୟାଚ୍ ଧରିଲା ପରେ ଆଉ ଶ୍ରେୟସ ଅୟର ଆଉ ଗ୍ରାଉଣ୍ଡରେ ରହିବା ଅବସ୍ଥାରେ ନଥିଲେ। ଏଣିକି 184 ରନ୍ରେ 4 ୱିକେଟ୍ ପଡ଼ିଲା ଅଷ୍ଟ୍ରେଲିଆର 33 ଓଭରରେ। ରୋହିତ କହିଲେ, "ମୁଁ ଅଛି, ତୁ ବିଶ୍ରାମ ନେ। ଏଣିକି ଆମେ ମ୍ୟାଚ୍ ଜିତିବା, ମୁଁ ଜିତେଇବି। ଏଣିକି ତୁ ଫିଲ୍ଡରୁ ବାହାରିଯା।" ତ ରୋହିତଙ୍କ କଥା ଶୁଣି ଶ୍ରେୟସ ଅୟର ପାଭିଲିୟନ ପଳେଇଲେ ଫିଜିଓ ସହିତ। ଏହି କ୍ୟାଚ୍ ପରଠାରୁ ଅଷ୍ଟ୍ରେଲିଆ ଧୂଳିସାତ ହେଇଗଲା। ତାପରେ ଅଷ୍ଟ୍ରେଲିଆ ଆଉ ରନ୍ ଗତି ଦେଇପାରିଲାନି। ତାପରେ ରେନସୋର ବି ମୋମେଣ୍ଟମ୍ ଭାଙ୍ଗିଲା ଆଉ ଆଉଟ୍ ହେଇଗଲେ ୱାସିଂଟନ ସୁନ୍ଦର ଓଭରରେ। ଏଲବିଡବ୍ଲ୍ୟୁ ଆଉଟ୍ ହେଇଗଲେ ରେନସୋ। ଏଣିକି 56 ରନ୍ କରିକି ବିଦା ହେଲେ ରେନସୋ। ତାପରେ ରୋହିତ ଶର୍ମା ଆଣିଲେ ଗୋଟେ ମାଷ୍ଟର ପ୍ଲାନ୍। ହର୍ଷିତ ରାଣାକୁ କହିଲେ, "ମୁଁ ସ୍ଲିପ୍କୁ ଯାଉଛି, ଏଣିକି ତୁ ବଡି ଲାଇନ୍ରେ ଜୋରଦାର ବଲ୍ ଫିଙ୍ଗିବୁ ବାଉନ୍ସର ସହିତ, ତାପରେ କ୍ୟାଚ୍ ଆସିବ ସ୍ଲିପ୍ରେ, ମୁଁ ସ୍ଲିପ୍ରେ ଅଛି।" ଏଣିକି ଠିକ୍ ସେଇ ଜିନିଷ ହର୍ଷିତ ରାଣା କଲେ ଆଉ ଠିକ୍ ବ୍ୟାଟ୍ରେ ବଲ୍ ବାଜି ଆଉ ସିଧା ବଲ୍ ଗଲା ସ୍ଲିପ୍କୁ ରୋହିତ ଶର୍ମା ହାତରେ। କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏଣିକି ପ୍ରଶଂସା କଲେ ରୋହିତ ଶର୍ମାକୁ ଏଇ ଟିପ୍ସ ଦେଇଥିବାରୁ। କହିଲେ, "ରୋହିତ ଭାଇ, ତମେ ନମ୍ବର ୱାନ୍।" ତ ମିଚେଲ ଓୱେନ୍ 1 ରନ୍ କରିକି ଏଇଭଳି ଆଉଟ୍ ହେଲେ। ଏଣିକି 198 ରନ୍ରେ ଅଷ୍ଟ୍ରେଲିଆ 6ଟା ୱିକେଟ୍ ହରାଇଲା। ତାପରେ ଅଷ୍ଟ୍ରେଲିଆର ୱିକେଟ୍ ଗୋଟେ ପରେ ଗୋଟେ ଗଳି ଚାଲିଲା। କୁଲଦୀପ ଯାଦବ ବି ନିଜ ପ୍ରଥମ ୱିକେଟ୍ ନେଲେ ମିଚେଲ ଷ୍ଟାର୍କକୁ ବୋଲ୍ଡ କରିକି। ତାପରେ ନେକ୍ସଟ ୱିକେଟ୍ ଗଲା ରୋହିତ ଶର୍ମାଙ୍କ ହାତରେ। ରୋହିତ ଶର୍ମା ଧରିଲେ ନାଥାନ ଏଲିସର କ୍ୟାଚ୍ ପ୍ରସିଦ୍ଧ କ୍ରିଷ୍ଣା ଓଭରରେ। ଅଷ୍ଟ୍ରେଲିଆ 223 ରନ୍ରେ ନିଜର 8 ୱିକେଟ୍ ହରାଇଲା। ଅଷ୍ଟ୍ରେଲିଆ 236 ରନ୍ରେ ଅଲ୍ ଆଉଟ୍ ହେଇଗଲା 47 ଓଭରରେ। ଏଣିକି ଭଲ କମ୍ବ୍ୟାକ୍ କରିଲା ଭାରତ ନିଜ ଫିଲ୍ଡିଂ ଡିପାର୍ଟମେଣ୍ଟରେ ଆଉ କ୍ୟାଚିଂ ଦ୍ୱାରା। ଏଣିକି 183 ରନ୍ରେ ଯେଉଁ ଅଷ୍ଟ୍ରେଲିଆ ଏଣିକି 4ଟା ୱିକେଟ୍ ହରାଇଥିଲା, ବାକି 53 ରନ୍ରେ ଅଲ୍ ଆଉଟ୍ ହେଇଗଲା ସେଇ ଅଷ୍ଟ୍ରେଲିଆ। ଏବେ ରୋହିତଙ୍କ ଉପରେ ନଜର ଥିଲା। ରୋହିତଙ୍କର ଏଇ ସିଡନୀ ଗ୍ରାଉଣ୍ଡରେ ଆଗରୁ ଗୋଟେ ଶତକ ବି ଅଛି। ରୋହିତଙ୍କ ଖାତାରେ 333 ରନ୍ ଅଛି ସିଡନୀ ଗ୍ରାଉଣ୍ଡରେ।
ରୋହିତଙ୍କର ଏଇଠି ଶେଷ ମ୍ୟାଚ୍ ଥିବାରୁ ରୋହିତ ସବୁ ଭାରତୀୟ ଖେଳାଳିମାନଙ୍କୁ ସାବାସୀ ଦେଲେ ନିଜ ଫିଲ୍ଡିଂ, ବୋଲିଂ ଆଉ କ୍ୟାଚିଂ ପାଇଁ। ଆଉ ଏବେ 237 ରନ୍ର ଟାର୍ଗେଟ୍ ଚେସ୍ କରିବା ପାଇଁ ରୋହିତ ଆଉ ଶୁଭମନ ଓହ୍ଲାଇଲେ। ଏଣିକି ଆରମ୍ଭରୁ ରୋହିତ ଶର୍ମା ଆସିକି ଜଗିଲେ। ମିଚେଲ ଷ୍ଟାର୍କ ବାଉନ୍ସ ସହିତ ଭଲ ଆଉଟସୁଇଙ୍ଗ ବଲ୍ ଫିଙ୍ଗିଲେ। ତ ରୋହିତ ଶର୍ମା ଆରମ୍ଭ କିଛି ଓଭର ଜଗିଦେଲେ, କିନ୍ତୁ ବେଶୀ ଡେରି ପର୍ଯ୍ୟନ୍ତ ରୋହିତକୁ ରୋକିବା ମୁସ୍କିଲ ଥିଲା। ରୋହିତ ଏବେ ମାରିବା ଆରମ୍ଭ କଲେ। ଏଣିକି ଶୁଭମନ ଗିଲ୍ ତ 24 ରନ୍ କରିକି ଆଉଟ୍ ହେଇଗଲେ, କିନ୍ତୁ ଭାରତ 70 ରନ୍ ପାର କରିଯାଇଥିଲା। ତାପରେ ବିରାଟ କୋହଲି ଆସିଲେ କ୍ରିଜ୍ରେ। ଆଉ ବିରାଟ କୋହଲି ଆସିକି ଏଣିକି ଖୋଲିଦେଲେ ନିଜ ଖାତା ଆଉ ଥମ୍ସଅପ୍ କଲେ, କାରଣ ଗତ ଦୁଇ ମ୍ୟାଚ୍ରେ ବିନା ଖାତା ଖୋଲି ଆଉଟ୍ ହେଉଥିଲେ ବିରାଟ କୋହଲି। ଏବେ ରୋହିତ ଶର୍ମା ଘାତକ ହେବା ଆରମ୍ଭ କଲେ, କାରଣ ଆଡାମ ଜାମ୍ପାକୁ ମାରିଦେଲେ ଗୋଟେ ଛକା ରୋହିତ ଶର୍ମା। ରୋହିତ ଓ ବିରାଟ ପାଇଁ ପ୍ରଚଣ୍ଡ ସମର୍ଥନ ଥିଲା ଏହି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ। ରୋହିତ ଶର୍ମା ନିଜର 50 ରନ୍ ସମ୍ପୂର୍ଣ୍ଣ କଲେ। ଏଣିକି ଶେଷ ଥର ପାଇଁ ଅଷ୍ଟ୍ରେଲିଆ ମଇଦାନରେ ଛିଡ଼ା ହେଇଥିଲେ ରୋହିତ ଆଉ ପୁରା ଷ୍ଟାଡିୟମକୁ ଭାବବିହ୍ୱଳ ହୋଇ ଦେଖୁଥିଲେ। ପୁରା ଷ୍ଟାଡିୟମ ରୋକର ଧ୍ୱନିରେ କମ୍ପି ଉଠୁଥିଲା। ଏଣିକି ରନ୍ ଗତି ଏବେ ବଢ଼ି ଚାଲିଥିଲା ଭାରତର ବିରାଟ ଓ ରୋହିତଙ୍କ ନେତୃତ୍ୱରେ। ଏଣିକି ବିରାଟ ଓ ରୋହିତ ପୁରା ଭଲ ମିଡିଲ୍ କରୁଥିଲେ ନିଜ ବଲ୍କୁ ବ୍ୟାଟ୍ରେ। ଏଣିକି ବିରାଟ ବି ନିଜ ଅର୍ଦ୍ଧଶତକ ସମ୍ପୂର୍ଣ୍ଣ କଲେ। ବିରାଟକୁ ଯାଇ କୁଣ୍ଢେଇ ପକାଇଲେ ରୋହିତ, ଯେତେବେଳେ ବିରାଟ ନିଜର ଅର୍ଦ୍ଧଶତକ କଲେ। ତ ବିରାଟଙ୍କର ବି ଏଇଠି ଶେଷ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ମାଟିରେ। ତ ରୋକର ଯୋଡ଼ି ମିଶିକି 200 ରନ୍ ପାର କରିଦେଲେ ଭାରତ ସ୍କୋରକୁ। ଏଣିକି ରୋହିତ ନିଜର ଶତକ ସମ୍ପୂର୍ଣ୍ଣ କଲେ। ସବୁ ସମାଲୋଚକମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ଥିଲା ଏହି ଶତକ ଦ୍ୱାରା। ଯେଉଁମାନେ କହୁଥିଲେ ରୋହିତ ଓ ବିରାଟ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି ଓଡିଆଇ ପାଇଁ, ଏହି ସିରିଜରେ ରୋହିତ ନିଜର ଅନ୍ତିମ ମ୍ୟାଚ୍ରେ ଦେଖାଇଦେଲେ ଯେ ସେ କେତେ ଫିଟ୍ ଅଛନ୍ତି ନିଜ ଶତକ ଦ୍ୱାରା। ରୋହିତ ଓ ବିରାଟ ମିଶିକି ପହଞ୍ଚାଇଦେଲେ ଭାରତକୁ ନିଜ ଗନ୍ତବ୍ୟ ସ୍ଥଳରେ। ଆଉ 9 ୱିକେଟ୍ ଜିତିଗଲା ଭାରତ ତୃତୀୟ ଓଡିଆଇ ମାତ୍ର 39 ଓଭରରେ ଶେଷ ମ୍ୟାଚ୍ରେ। ଆଉ 168 ରନ୍ର ପାର୍ଟନରସିପ୍ ହେଇଗଲା ଦୁଇ ଜଣଙ୍କ ଭିତରେ। ଅଷ୍ଟ୍ରେଲିଆ ତ 2-1ରେ ସିରିଜ୍ ଜିତିଲା, କିନ୍ତୁ ଦର୍ଶକ ଆସିଥିଲେ ରୋହିତ ଓ ବିରାଟ ପାଇଁ। ଅନ୍ତିମ ଓଡିଆଇରେ ରୋକର ଯୋଡ଼ି ନିରାଶ କଲା ନାହିଁ ଦର୍ଶକଙ୍କୁ। ଏଣିକି ପ୍ଲେୟାର ଅଫ୍ the match ପାଇଲେ ରୋହିତ। ବିରାଟ କହିଲେ, ମୁଁ ଆଉ ରୋହିତ ଏକା ସହିତ ଅଛୁ ମାନେ ଭାରତକୁ ହାରିବାକୁ ଦେବୁ ନାହିଁ। ଆଉ ରୋହିତ ବିରାଟ ଧନ୍ୟବାଦ ଜଣାଇଲେ ଅଷ୍ଟ୍ରେଲିଆକୁ। ଏଣିକି 2010 ମସିହାରୁ ଏଇଠି ଖେଳି ଆସୁଛନ୍ତି ରୋହିତ ବିରାଟ। ତ ବିରାଟ କହିଲେ, ମୁଁ ଅଷ୍ଟ୍ରେଲିଆ ମାଟିରେ ଖେଳିବା ବହୁତ ପସନ୍ଦ କରେ। ତ ଏଠି ରହୁଥିବା ଭାରତୀୟ ଦର୍ଶକ, ଅଷ୍ଟ୍ରେଲିଆ ଦର୍ଶକ ବହୁତ ସମର୍ଥନ କରନ୍ତି ମୋତେ। ତ thank you ଅଷ୍ଟ୍ରେଲିଆ କହିଲେ ବିରାଟ। ରୋହିତ କହିଲେ, ଏଇଠି ଆଉ ଥରେ ଆସିବ ନା ନାହିଁ ଆମକୁ ଜଣା ନାହିଁ। ଏଣିକି ଏଠି ବିତେଇଥିବା ସବୁ ମୁହୂର୍ତ୍ତ ମନରେ ରହିବ ମୋର ଜୀବନ ସାରା କହିଲେ ରୋହିତ ଶର୍ମା। ତ thank you ଅଷ୍ଟ୍ରେଲିଆ କହିଲେ ରୋହିତ ଶର୍ମା।
In front of such big crowds and yeah, we played some of our best cricket here as well. So thank you very much for welcoming us so well. And you guys are brilliant. We've never felt short of support here.
Thank you, Australia. Thank you.
Thank you.
Guys. Thank you.
ଏବେ ଯଦି କାହାକୁ ସନ୍ଦେହ ଥିବ ରୋହିତ ବିରାଟଙ୍କ ଫର୍ମ ଉପରେ, ତ ଆଉ କିଛି ବାକ୍ୟ ନାହିଁ ତାଙ୍କ ପାଇଁ। ରୋହିତ ସବୁ ଦର୍ଶକଙ୍କୁ ଡ୍ରେସିଂ ରୁମ୍ରେ ଯାଇକି ବାଇ ବାଇ କଲେ। ଆଉ ଏଠୁ ଅଷ୍ଟ୍ରେଲିଆରୁ ଗଲା ପରେ ଡୋମେଷ୍ଟିକ୍ ଖେଳିବେ ବିରାଟ ଓ ରୋହିତ ନିଜ ଟିମ୍ ଦିଲ୍ଲୀ ଓ ମୁମ୍ବାଇ ପାଇଁ। ଆଉ ବାକି ଭାରତୀୟ ଦଳ ଟି-20 ଖେଳିବେ ଅଷ୍ଟ୍ରେଲିଆ ସହିତ, ତ ତାଙ୍କୁ ରହିବାକୁ ପଡ଼ିବ। ଅକ୍ଟୋବର 29ରୁ ଆରମ୍ଭ ହେବ ଟି-20। ରୋହିତ ଓ ବିରାଟ ଶକ୍ତ ଚାପୁଡ଼ା ଦେଇଛନ୍ତି କୋଚ୍ ଗମ୍ଭୀର ଆଉ ଚୟନକର୍ତ୍ତା ଅଗରକରକୁ, ଯେଉଁମାନେ ପ୍ରଶ୍ନ ଉଠାଉଥିଲେ ଯେ ଲମ୍ବା ବ୍ୟବଧାନ ପରେ ରୋହିତ ବିରାଟ ଆସୁଛନ୍ତି ଓଡିଆଇ ଫର୍ମାଟ୍ ଖେଳିବା ପାଇଁ ଅଷ୍ଟ୍ରେଲିଆରେ, ତ ତାଙ୍କ ପାଇଁ ସହଜ ହେବନି। କିନ୍ତୁ ଶେଷରେ ବିରାଟ ବି ଅର୍ଦ୍ଧଶତକ ମାରିଲେ ଆଉ ରୋହିତ ବି 100 ରନ୍। ତ ବିରାଟ ଆଉ ରୋହିତ ବଞ୍ଚାଇ ଦେଲେ ଭାରତକୁ, କେବଳ ବ୍ୟାଟିଂ ହିଁ ନୁହେଁ, ଫିଲ୍ଡିଂରେ ବି। ସବୁ ଖେଳାଳିଙ୍କୁ ଉପଦେଶ ଦେଉଥିଲେ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିଲା। ତ 2027 ବିଶ୍ୱକପ୍ ୟାଙ୍କ ବିନା ଅଧୁରା ହେବ, କାରଣ ସେଟା ତ ସାଉଥ ଆଫ୍ରିକାରେ ଖେଳାଯିବ, ତ ସେଠି ଆହୁରି ମୁସ୍କିଲ ପିଚ୍ ଅଷ୍ଟ୍ରେଲିଆ ଠାରୁ ବି। ତ ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।